ଦୁର୍ଘଟଣାରେ ୨ ମୃତ, ୩ ଗୁରୁତର। ବାରିପଦା ବୈଶିଙ୍ଗା ୧୮ ନମ୍ବର ଜାତୀୟ ରାଜପଥ ଛୁରୁଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ଅଣଓଡ଼ିଆ ଶ୍ରମିକ ହୋଇଥିବା ସୂଚନା ମିଳିଛି। ଟ୍ରାକ୍ଟରରେ ୫ ଜଣ ଶ୍ରମିକ ଯାଉଥିବା ବେଳେ କୌଣସି ଏକ ଗାଡ଼ି ଟ୍ରାକ୍ଟରକୁ ଧକ୍କା ଦେଇ ଚାଲିଯାଇଛି। ଦୁର୍ଘଟଣାସ୍ଥଳରେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ବେତନଟୀ ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ବେତନଟୀ ଡାକ୍ତରଖାନା ଏବଂ ପରେ ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତର କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି ଏବଂ ଏହାରି ଭିତରେ ମୃତକଙ୍କ ପରିଚୟ ମିଳିପାରିଲାଣି କି? ଓକେ, ମାଣିକଲାଲଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ସହ ଯୋଗାଯୋଗ ହେଲେ ହିଁ ଅପଡେଟ୍ ଖବର ଆସିପାରିବ। ତେବେ ଏହାରି ଭିତରେ ଇଏ ବଡ଼ ଖବର, ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ବାରିପଦା ବୈଶିଙ୍ଗା ୧୮ ନମ୍ବର ଜାତୀୟ ରାଜପଥ ଛୁରୁଣୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ମୃତକମାନେ ଅଣଓଡ଼ିଆ ଶ୍ରମିକ ହୋଇଥିବା ସୂଚନା ମିଳିଛି। ତେବେ ଟ୍ରାକ୍ଟରରେ ୫ ଜଣ ଶ୍ରମିକ ଯାଉଥିବା ବେଳେ କୌଣସି ଏକ ଗାଡ଼ି ଟ୍ରାକ୍ଟରକୁ ଧକ୍କା ଦେଇ ଚାଲିଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ମାଣିକଲାଲ, ଆମ ପ୍ରତିନିଧି। ମାଣିକଲାଲ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ମନ୍ଦାକିନୀ, ଏଇ ଯୋଉ ଘଟଣା ଦୁର୍ଘଟଣା ଘଟିଛି, ଇଏ ବାରିପଦା ବାଲେଶ୍ୱର ୧୮ ନମ୍ବର ଜାତୀୟ ରାଜପଥ ଯୋଉ ଛୁରୁଣୀ କୁହାହଉଛି କିମ୍ବା ଆଗିରିଆ ଛକ ଯୋଉ ହନୁମାନ ମନ୍ଦିର, ସେଇ ପାଖାପାଖି ଏ ଦୁର୍ଘଟଣା ହୋଇଛି। ଆଜି ପ୍ରାୟ ଭୋର ୫ଟା ବେଳକୁ ଏଇ ଦୁର୍ଘଟଣା ହୋଇଥିବା ଯାହା ଜଣା ପଡିଛି। ଇଏ ଗୋଟେ ଟ୍ରାକ୍ଟରରେ କିଛି ଶ୍ରମିକ ଏମାନେ ଯାଉଥିଲେ, ଯାହା କୁହାହଉଛି ଏମାନେ ବାଲେଶ୍ୱରରେ ରହନ୍ତି। ଆଉ ଗୋଟେ ଯୋଉ ଶକ୍ତ ଗାଡି, ଯାହା ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଦେଖାହେଇଛି, ଯେଭଳି କି ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗିକି ଛିନଛତର ହେଇଯାଇଛି, ନିହାତି ଟ୍ରକ୍ ଧକ୍କା ଦେଇଥିବାର ଅନୁମାନ କରାହଉଛି। କିନ୍ତୁ କିଏ ଧକ୍କା ଦେଇଛି ତାହା ତ ଜଣା ପଡୁନି। ଅଜଣା ଗାଡି ଧକ୍କା ଦେଇକି ଘଟଣାସ୍ଥଳରୁ ଫେରାର ହେଇଯାଇଛି। ସକାଳୁ ସକାଳୁ ବେତନଟୀ ପୋଲିସ ପ୍ରଥମେ ଖବର ପାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ। ଯଦି ତ ବୈଶିଙ୍ଗା ପୋଲିସର ଏ ଏରିଆ, କିନ୍ତୁ ତାଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ହେଇଥିଲା ଏବଂ ଅନ୍ୟ ଯୋଉ ୩ ଜଣ ଥିଲେ ସେମାନଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାପରେ ସେମାନଙ୍କୁ ବାରିପଦା ବଡ ଡାକ୍ତରଖାନାକୁ ପଠାହେଇଛି। ୩ ଜଣ ଯୋଉମାନେ ଅଛନ୍ତି ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଏଇ ଯୋଉ ଲୋକ ଏମାନେ ସମସ୍ତେ ଅଣଓଡିଆ। କୁହାହଉଛି କି ଏମାନେ ଉତ୍ତରପ୍ରଦେଶର ମେରଠ ଅଞ୍ଚଳର କିଛି ଥିଲେ ଏବଂ ହରିୟାଣାର କର୍ଣ୍ଣଲ ଅଞ୍ଚଳର କିଛି ଲୋକ ଥିଲେ। ଏମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଠିକା ସଂସ୍ଥାରେ। କୌଣସି କାରଣରୁ ଏମାନେ ହୁଏତ ବାରିପଦା ଆସିକି ବାଲେଶ୍ୱର ଆଡକୁ ଫେରୁଥିଲେ। ଏମାନେ ରହନ୍ତି ବାଲେଶ୍ୱର ଅଞ୍ଚଳରେ ବୋଲି ଯାହା ଜଣା ପଡିଛି। ଏମାନେ ଫେରୁଥିବା ବେଳେ ଏଇ ଦୁର୍ଘଟଣା ହୋଇଛି ଏବଂ ଯୋଉ ଠିକା ସଂସ୍ଥାର କେହି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି କିମ୍ବା ମେଡିକାଲ ପହଞ୍ଚି ନାହାନ୍ତି। ଠିକା ସଂସ୍ଥା ଏମାନେ ସମସ୍ତେ ଯାହା ଜଣା ପଡୁଛି ଶ୍ରମିକ ଶ୍ରେଣୀର ଲୋକମାନେ ଏବଂ ଅଣ ଓଡିଆ। ହରିୟାଣାର ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ ପଚରାଉଚରା ପରେ ସେମାନେ ହରିୟାଣାର କର୍ଣ୍ଣଲ ଏରିଆ ଏବଂ ଉତ୍ତରପ୍ରଦେଶର।
ମାଣିକଲାଲ, ଏ ଦୃଶ୍ୟ ଦେଖିଲେ ଜଣାପଡୁଛି ଯେ କେତେ ଜୋରରେ ଏହି ଦୁର୍ଘଟଣା ଘଟିଛି, କାରଣ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ରୂପରେ ଚୁରମାର ହୋଇଯାଇଛି ଏବଂ ଏହାରି ଭିତରେ ଯେମିତି ଆପଣ କହୁଛନ୍ତି ଯେ ସେମାନେ ହୁଏତ ଅଣ ଓଡ଼ିଆ ଶ୍ରମିକ ହୋଇଥାଇ ପାରନ୍ତି। ଯେହେତୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.